ଆଜି ଭୁବନେଶ୍ୱରରେ ହେବ ନବୀନ ଶୋ। ବିଶାଳ ରୋଡ୍ ଶୋ କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଲୋକାରଣ୍ୟ ହେବ ଗଙ୍ଗନଗରରୁ ଶିଶୁ ଭବନ ଛକ। ସନ୍ଧ୍ୟା 6:30ରୁ ଘଣ୍ଟାଏ ଧରି କାର୍ଯ୍ୟକ୍ରମ। 8ଟି ସ୍ଥାନରେ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ। କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା, ଟ୍ରାଫିକ୍ କଟକଣା ଜାରି। ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗଙ୍କ ପାଇଁ ବଡ଼ ସୁବିଧା, ଘରେ ରହି ଦେଇପାରିବେ ଭୋଟ। ଭୁବନେଶ୍ୱରରେ ଆରମ୍ଭ ହେଲା ହୋମ୍ ଭୋଟିଂ। 85 ବର୍ଷରୁ ଅଧିକ ଏବଂ ଦିବ୍ୟାଙ୍ଗ ପାଇବେ ସୁବିଧା। ରାଜଧାନୀରେ ପୋଲିଂ ଅଫିସରଙ୍କ ଦ୍ୱାରା ପ୍ରକ୍ରିୟା ଆରମ୍ଭ। ବାଲାଟ ପେପରରେ ମତଦାନ। ଖୋର୍ଦ୍ଧା ଜିଲ୍ଲାରେ ମୋଟ 1704 ଜଣ ଘରେ ଦେବେ ଭୋଟ। ବିଜେପିକୁ ବଡ଼ ଝଟକା। ଦଳ ଛାଡ଼ିଲେ ସତ୍ୟବାଦୀର ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂ। ଥିଲେ ରାଜ୍ୟ ବିଜେପିର ମୁଖପାତ୍ର। ଶୀର୍ଷ ନେତୃତ୍ୱଙ୍କ ଉପରେ ବଖାଣିଲେ ଅସନ୍ତୋଷ। ନିଷ୍ଠାପର ସହିତ ବର୍ଷ ବର୍ଷ ଧରି କାମ କରିବା ସତ୍ତ୍ୱେ ଦଳ କରିଛି ଅବହେଳା। ସତ୍ୟବାଦୀର ଜନତା ଏବଂ ତାଙ୍କୁ ବିଜେପି ପ୍ରତାରିତ କରିଥିବା ଅଭିଯୋଗ। ପଞ୍ଚମ ପର୍ଯ୍ୟାୟରେ ମହାରାଷ୍ଟ୍ରରେ ଏଥର ହାଇ ଭୋଲ୍ଟେଜ୍ ଫାଇଟ୍। ମୁମ୍ବାଇ ନର୍ଥରୁ ପ୍ରଥମ ଥର ପାଇଁ ପ୍ରତ୍ୟକ୍ଷ ନିର୍ବାଚନ ମଇଦାନରେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ। କଲ୍ୟାଣରୁ ଲଢୁଛନ୍ତି ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ପୁଅ ଶ୍ରୀକାନ୍ତ। ମୁମ୍ବାଇ ନର୍ଥ ସେଣ୍ଟ୍ରାଲରୁ ବିଜେପି ପ୍ରାର୍ଥୀ ପ୍ରତିଷ୍ଠିତ ପବ୍ଲିକ ପ୍ରସିକ୍ୟୁଟର ଉଜ୍ୱଳ ନିକମ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ରାସଗୁହାଳି ଗାଁରେ ଅଭାବନୀୟ ଘଟଣା। ମାଟି ଅତଡ଼ା ଧସି 3 ମୃତ। ଗତକାଲି ବିଳମ୍ବିତ ରାତିରେ ଘଟିଛି ଅଘଟଣ। ପାଇପ୍ ବିଛାଉଥିବା ବେଳେ ଧସିଥିଲା ମାଟି। ପୋତି ହୋଇ ଶ୍ରମିକଙ୍କ ମୃତ୍ୟୁ ସନ୍ଦେହ। ମୃତକ ରାଜ୍ୟ ବାହାରର ସୂଚନା। ପୋଲିସର ତଦନ୍ତ ଜାରି। ଯାଜପୁର ମହେଶ୍ୱରପୁର ନିକଟରେ ସଡ଼କ ଦୁର୍ଘଟଣା। ବସ୍ ଡମ୍ପର ମୁହାଁମୁହିଁ, 11ରୁ ଅଧିକ ଯାତ୍ରୀ ଆହତ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଗତକାଲି କେନ୍ଦୁଝର ଚମ୍ପୁଆରେ ଘଟିଥିଲା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇ ଟ୍ରକ୍ ମଧ୍ୟରେ ଚାପି ହୋଇଥିଲା କାର୍। 6 ଯାତ୍ରୀ ମୃତ, ସମସ୍ତେ ବଡ଼ବିଲ ଅଞ୍ଚଳର ସୂଚନା। ଚଳଚଞ୍ଚଳ ପୁରୀ ରଥଖଳା। ଷଷ୍ଠ ଦିନରେ ରଥ ନିର୍ମାଣ କାର୍ଯ୍ୟ ଜାରି। ଆଜି ସୂତାବାଡ଼ିଆ 42ଟି ତୁମ୍ବଗଡ଼ ବିଶ୍ୱକର୍ମାଙ୍କୁ ପ୍ରଦାନ କରିଛନ୍ତି କରତି ସେବକ। ସରିଲାଣି 25ଟି ତୁମ୍ବ ଗୋଲେଇ, 74 ଜଣ ନିର୍ମାଣକାରୀ ନିୟୋଜିତ। ଶ୍ରୀମନ୍ଦିର ପ୍ରଶାସନର ତତ୍ତ୍ୱାବଧାନରେ ଚାଲିଛି ରଥ ପ୍ରସ୍ତୁତି।